ଅଛନ୍ତି ପ୍ରୀତି ଲାଇଫଷ୍ଟାଇଲକୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ସେ ଦେଖିବା କ'ଣ ହେଉଛି ଆଜି। ମମି, କ'ଣ କରୁଛ?
ରୋଷେଇ କରୁଛି ମା।
ରୋଷେଇ ଏତେ ଛାନିଆ?
ଛାନିଆ ନୁହଁ, ଆଜି 12ଟା ବାଜିଗଲାଣି, ଟିକେ ପଦାକୁ ଯାଇଥିଲି ନା, ସେଥିଲାଗି ରୋଷେଇ କରୁଛି।
ଜଲ୍ଦି ଜଲ୍ଦି।
ଡାଡ଼ି ଆସିଯିବେ, ସେଥିଲାଗି। ଆମର ଆଜି କ'ଣ ହେଉଛି ସ୍ପେଶାଲ, ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ଆଜି ଆମର ହେଉଛି ମଟନ୍। ଦେଖନ୍ତୁ, ଏଠି ମଟନ୍ ସକାଳେ ଧୋଇ ଧାଇକି ପରିଷ୍କାର କରି ଲୁଣ ନା ଲୁଣ ନୁହଁ, ସରି, ହଳଦୀ ତେଲ ଗୋଳେଇକି ରଖିଦେଇଛି। ଏଠି ପିଆଜ କିଛି କାଟିକି ରଖିଛି, କିଛି ଅଦା ରସୁଣ ପେଷ୍ଟ ବନେଇକି ରଖିଛି। ଆଦେହରେ ଚାଲନ୍ତୁ, ଆଦେହରେ ସବୁ ପକେଇ ପକେଇଦେବା। ମୁଁ ସିଧା ଡାଇରେକ୍ଟ ଗୋଳେଇକି କରେ। ଚାଲନ୍ତୁ, ଆଜି ମୁଁ ରୋଷେଇ କେମିତି କରୁଛି ଆପଣମାନଙ୍କୁ ଦେଖେଇବି। ଆଦେହରେ ଅଦା ରସୁଣ ଆଉ କିଛି ଜିରା, ଏ ଆଦେହରେ କିଛି ପିଆଜ ପକେଇ ଦେଉଛି। ଦେଖନ୍ତୁ, ଏଠି କିଛି ଆଳୁ ଭାଜି ନେଉଛି ପ୍ରଥମେ। ସେଥିରେ କିଛି ଲୁଣ କିଛି ପକେଇଦେବା। ପୁଣି ସେଥିରେ ଘୋଡ଼େଇ ଦେବା। ସେଥିରେ ଏଠି ମୁଁ ଭାତ ବସେଇ ଦେଇଛି। ଏଠି ଆଳୁ ଭଜା ସରିଲେ ସେଥିରେ ମସଲା ଦେଇକି ରେଡ଼ି କରିବି। ଏଥିରେ ଅଦା ରସୁଣ ପେଷ୍ଟ ପକାଇ ଦେଇଥିଲି, ତା ପିଆଜ ପକାଇଦେଲି। ଏଥିରେ କିଛି ସଲ୍ଟ ସ୍ୱାଦ ଅନୁସାରେ ଦେଇଦେଲି। ଦେଖ, ମୁଁ ଏଇପରିକା କରେ, ଆପଣମାନେ କେମିତି କର ନିଶ୍ଚୟ କମେଣ୍ଟ କରି କହିବେ। ହେଇଯିବ। ଆପଣମାନେ ରାଗ ଅନୁସାରେ ଲଙ୍କାଗୁଣ୍ଡ ନେବେ। ମୁଁ 3 ଚାମଚ ନେଲି, କାହିଁକିନା ମୁଁ ଟିକେ ଆମେ ରାଗ ଖାଉ, ସେଇଥିଲାଗି। କିଛି ହଳଦୀ ପାଉଡ଼ର, ହାଫ୍ ସ୍ପୁନ୍ ହଳଦୀ ସ୍ପୁନ୍ ପାଉଡ଼ର ନେଇ ନେବ। ଆ ଦେହରେ ମୁଁ ଲୁଣ ଗୋଳେଇକି ଯାଇଥିଲି, ମୁଁ ଆ ଦେହରେ ଦଉନି ଆଉ ତେଲ। ବାସ୍, ଆକୁ ଏଇଭଳିଆ ଗୋଳେଇକି ରଖିଦେବାରେ। ମୁଁ ଗୋଳେଇକି ତ ଅଲରେଡ଼ି ରଖିଦେଇଥିଲି, ଖାଲି ଟିକେ ମସଲା ଗୋଳେଇକି ଖାଲି ତରକାରୀ ହେବ ଏବେ। ଆଉ ଆଜି ଆମର ଚିକେନ୍ ଆସିବାର ଥିଲା, ପିଲାମାନେ ମୁଁ ମନା କଲି, ମୁଁ ନାହିଁ, ଚିକେନ୍ ଆଜି ଆମର ଆସିବନି। ଗାଁକୁ ଗଲା ଦିନ ଖାଲି ମାଛ ଖିଆ ହେଇଛି। ମୁଁ କହିଲି ଆଜି ଚିକେନ୍ ଆସି, ମଟନ୍ ଯଦି ଆଜି ନ ଆସିବ, ଆମର ଆଜି ଖିଆପିଆ ହେବନି। ମୋ ଡାଡ଼ି ଯାଇକି ନେଇକି ଆସିଲେ ମଟନ୍ ଆଜି। ବାସ୍, ମଟନ୍ ଏବେ ମ୍ୟାରିନେଟ୍ କରି ରଖିଦେଲି। ନା, ଆଜି କ'ଣ କ'ଣ ଆଉ ସବୁ ହବ? ହଁ, ପିଲାଙ୍କର ଏବେ ଛୁଟି ଦେଇ ଦେଇଛି ସ୍କୁଲ। ପିଲା ତାଙ୍କର ଏବେ ଘରେ। କେତେ ଦିନ ମା ଛୁଟି ଦେଇଛି?
ଜୁନ୍ 7।
ଜୁନ୍ 7 ପର୍ଯ୍ୟନ୍ତ ହଲିଡେ ପିଲାମାନଙ୍କର। ପିଲାଙ୍କର ଏଠି ଫୁଲ୍ ଏନ୍ଜୟ। ଏଠି ଆମର ଆଳୁ ଭଜା ହେଇଗଲା, ଦେଖନ୍ତୁ ବଢ଼ିଆ ଭଜାରେ। ମୁଁ ଚିକେନ୍ ମଟନ୍ ପାଇଁ ଏଠି ବସେଇ ନେଇଛି। ଏଥିରେ ମୁଁ କିଛି ତେଲ ଦେଇଦେଇଛି, ଦେଖନ୍ତୁ, କିଛି ତେଲ ଦେଇଦେଇଛି। ମୁଁ ବର୍ତ୍ତମାନ ଆଳୁ ଭାଜିଥିଲି, ସେ ତେଲଟାକୁ ବି ଦେଇଦେବି ଏଥିରେ। ଏଥିରେ ମୁଁ ହାଫ୍ ସ୍ପୁନ୍ ଚିନି ଦେଇଦେଲି।
କ'ଣ କଲା ସେ?
କିଏ?
ତମେ।
ମମି, ମଟନ ମସଲା ପାଇଁ ମସଲା ରେଡି କରିଛି, ନିଅ।
ହଁ, ଚିନି ଆମର ଟିକେ ତା କଲର୍ ଆସିଗଲାଣି, ଦେଖନ୍ତୁ। ଏବେ ଆ ଦେହରେ ମଟନ୍ ସବୁ ପକାଇ ଦେଉଛି। ଆ ଦେହରେ ଗୋଟା ମସଲା ବି ପକାଇ ପାରିବ, ତେଜପତ୍ର ବି ପକାଇ ପାରିବ। ମୁଁ କାହିଁକିନା ମୋ ପାଖରେ ମୁଁ ଗୋଟା ମସଲା ପକାଏ ନା, ତେଜପତ୍ର ଦିଏ। ତେଜପତ୍ର ମୋ ପାଖରେ ନଥିଲା, ସେଥିପାଇଁ ମୁଁ ପୁରା ଢାଳି ଦେଇଛି ଏଇଭଳିଆ ମସଲା।
ସବୁ ପକେଇ ଦେଇଛି, ଆଉ କିଛି ପକେଇବା ଦରକାର ନାହିଁ। ମୁଁ ଏବେ ୟାକୁ ଘୋଡ଼େଇ ଦେବି, ଫୁଟିବା ପାଇଁ ଭଲରେ ଛାଡ଼ିଦେବା। ଆଞ୍ଚ ଭଲକି ଦେଇଦେବା। ଚାଲନ୍ତୁ ଏବେ ତରକାରୀ ଗୋଳେଇବା। 5 ମିନିଟ୍ 5 ମିନିଟ୍ ତରକାରୀ ଗୋଳେଇବା। ପୁରା ମସଲା ବଢ଼ିଆ ଭାବରେ ସିଝିଗଲାଣି। ଦେଖନ୍ତୁ, ପିଆଜ ଫିଆଜ କିଛି ନାହିଁ ଆ ଦେହରେ, ପୁରା ଜରିଗଲାଣି। ମୁଁ ସେଥିରେ ମଟନ୍ ମସଲା କିଛି ପକାଇ ଦେଉଛି, ଗୋଟେ ପ୍ୟାକେଟ୍ ଆଣିଥିଲି। ବାସ୍, ଆକୁ ଫେର ଘୋଡ଼େଇ ଦେବା। 5 ମିନିଟ୍ 5 ମିନିଟ୍ ଇଏ କରିଦେବା, କାହିଁକିନା କୁକର୍ରେ ବସେଇନି, ମୁଁ ସେଥିରେ ବସେଇଛି, ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ତରକାରୀଟା ବଢ଼ିଆ ଭାବରେ ହେଇଗଲାଣି। କିଛି କଷା ଏଥିରେ କାଢ଼ି ନେଉଛି। ସେଥିରେ ଗରମ ପାଣି କରିକି ରଖିଥିଲି, ମୁଁ ଗରମ ପାଣି କିଛି ଦେଇଦେଉଛି।
କେତେ ମଜା ଆସିବ ଆଜି ତାହେଲେ।
ବାহ! ଏଠି ଆଳୁ ଭାଜିକି ରଖିଥିଲି, ଆଳୁ ଭଜା ପକାଇ ଦେଉଛି। କଲର୍ ଦେଖିପାରୁଥିବେ, ବହୁତ ବ୍ୟୁଟିଫୁଲ୍, ବଢ଼ିଆ ମଜାର କଲର୍ ଆସେ ଯେ। ଏବେ ତରକାରୀ ଫୁଟିବା ପାଇଁ ଛାଡ଼ିଦେବା, ସେଥିପାଇଁ ମୁଁ ଘୋଡ଼େଇ ଦେଉଛି। ଏବେ ଆସ ଦେଖିବା ତରକାରୀ ହେଲାଣି କି ନାହିଁ। ଏବେ ତରକାରୀ ହେଇଯାଇଛି ପୁରା କମ୍ପ୍ଲିଟ୍। ଗ୍ୟାସ୍ ବନ୍ଦ କରିଦେଲି। ମୁଁ କିଛି ଡାଲଚିନି, ଅଳେଇଚ ମୁଁ ଏଥିରେ କୁଟିକି ରଖିଥିଲି, ପକାଇ ଦେଉଛି। ପ୍ରସ୍ତୁତ ହେଇଗଲା ଆମର ମଟନ୍ ଝୋଳ, ମଟନ୍ ଆଳୁ ଝୋଳ। ହେଉଛି ଏବେ ହେଇଗଲା ତ, ରେଡ଼ି ହେଇଗଲାଣି। ଖାଇବା ପିଇବାକୁ ଦେବା, ଦେଖିବା। ଆସନ୍ତୁ, ଆମର ତରକାରୀ ହେଇଗଲା। କିଏ ଖାଇବ ନା, ଜଲ୍ଦି ଜଲ୍ଦି ଆସନ୍ତୁ, ମଟନ୍ ଆଳୁ ଝୋଳ। ତା ସାଙ୍ଗ ଆଜି ବିରିୟାନୀ କରିବା ପାଇଁ ପିଲା କହୁଥିଲେ, କାହିଁକିନା ଗରମ ଯେତେ ଜୋର ହେଉଛି, ମୁଁ ଆଉ ବିରିୟାନୀ କଲିନି। ମୁଁ ସାଧା ରାଇସ୍ କରିଦେଇଛି, ସାଧା ରାଇସ୍। ଆଉ କ'ଣ ତା ସାଙ୍ଗ ଆଉ ସବୁ କ'ଣ କରିଛି, ଆମ ସାଙ୍ଗରେ ରୁହନ୍ତୁ, ଦେଖିବା କ'ଣ କ'ଣ କରିଛି। ଆମର ହେଇଗଲା, ଦେଖନ୍ତୁ, ଏତେ ସାରା ମୁଁ ରେଡ଼ି କରିଛି। ଏଇଟା ମଟନ୍, ଆମ୍ବ, କାକୁଡ଼ି ସାଲାଡ଼, ଏଟା ହେଉଛି ପାମ୍ପଡ଼, କଷା ରଖିଛି, ଆହୁରି ଆଣିନି।
କଷା ଆସିଗଲା ଏଇଠି।
ମଟନ୍ କଷା। ମା, ତମେ ବି ବସ, ଏଇ ନିଅ, ଖାଅ। ପୁଅ କୁଆଡ଼େ ଗଲା ମା? ସେ ସ୍ପ୍ରାଇଟ୍ ବୋଟଲ ପାଇଁ ଯାଇଛି, କାରଣ ଫ୍ରିଜ୍ ଭଲ ନାହିଁ କରିକି, ସେଥିପାଇଁ ମୁଁ କହିଲି ଏବେ ଖାଇଲା ବେଳେ ନେଇକି ଆସିବ। କେମିତି ଲାଗୁଛି? ହେଇଛି? ରୋହିତ କହୁଛି, ଏତେ ଦିନ ପରେ ମୁଁ ଆଜି ଟିକେ ଶାନ୍ତିରେ ଖାଇଲି, କାହିଁକିନା ମୋ ପୁଅ ଟିକେ ଆଗେ ଖାଇନେଲା। କହୁଛି, ମମି, ଏତେ ଦିନ ପରେ ମୁଁ ଟିକେ ଶାନ୍ତିରେ ଆଜି ଟିକେ ଚିକେନ୍ ମଟନ୍ ଖାଇଲି। ଚାଲନ୍ତୁ, ଖାଇକି ଆମେ କଥା ହେଉଛୁ। ବର୍ତ୍ତମାନ ମୁଁ ବି ବସିଯିବି ତାଙ୍କ ସାଙ୍ଗରେ ଖାଇବା ପାଇଁ। ଭୋକ ବି ଜୋର ହେଲାଣି। ଆଇଲ, ବଢ଼ିଆ ହେଇଥିଲା, ଖାଲି କହିଦେଲେ ହେଇଯିବ ନା?
ଖୋଲିକି ଦବ।
କ'ଣ ଖୋଲିକି ଦେବେ? ଫୋନ?
ହୁଁ।
ହଉ, ଦେବେ। ଆଉ ଏବେ ଆମର ଖିଆ ପିଆ।